ଭାରତରେ କାହିଁକି କରୋନା ସଂକ୍ରମଣ ଏବେ ଭୟଙ୍କର ରୂପ ଧାରଣ କରିଲା, ତାହାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଅନେକ ରିପୋର୍ଟ ପ୍ରକାଶ ପାଇଛି। ଏହା ଭିତରୁ ଆଜି ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଅନ୍ତର୍ଜାତୀୟ ଖବରକାଗଜ ଦି ଗାର୍ଡିଆନର ଏହି ରିପୋର୍ଟ। ଭୂତାଣୁର ଭ୍ୟାରିଏଣ୍ଟ ନେଇ ବୈଜ୍ଞାନିକଙ୍କ ସୂଚନାକୁ ଅଣଦେଖା କରିବା ଭାରତ ପାଇଁ ମହଙ୍ଗା ପଡ଼ିଲା ବୋଲି ରିପୋର୍ଟ କରିଛି ଦି ଗାର୍ଡିଆନ।
ଭାରତର କରୋନାକୁ ନେଇ ଦି ଗାର୍ଡିଆନର ରିପୋର୍ଟ। ଭୂତାଣୁକୁ ନେଇ ବୈଜ୍ଞାନିକ ଦେଇଥିଲେ ଚେତାବନୀ, ଅଣଦେଖା କଲେ ଭାରତ ସରକାର। ଭାରତରେ ବର୍ତ୍ତମାନ କରୋନାର ଏପରି ବିସ୍ଫୋରକ ରୂପ ସାମ୍ନାକୁ ଆସୁଥିବା ବେଳେ ଅନ୍ତର୍ଜାତୀୟ ଗଣମାଧ୍ୟମ ଦି ଗାର୍ଡିଆନରେ ପ୍ରକାଶ ପାଇଥିଲା ଏକ ରିପୋର୍ଟ। ପ୍ରତିଟି ଭାରତୀୟଙ୍କୁ ଏହା ଚିନ୍ତାରେ ପକାଇବ। ଦି ଗାର୍ଡିଆନ ରିପୋର୍ଟରେ ଉଲ୍ଲେଖ ରହିଥିଲା, ଗତ ମାର୍ଚ୍ଚ ମାସରେ ବୈଜ୍ଞାନିକଙ୍କ ଏକ ପ୍ୟାନେଲ କେନ୍ଦ୍ର ସରକାରଙ୍କୁ ସତର୍କ କରାଇ ଦେଇଥିଲେ। ଆଗକୁ ଦେଖାଦେବାକୁ ଥିବା କରୋନା ଭୂତାଣୁର ଭାଇରାଣ୍ଟ ନେଇ ସଚେତନ କରାଇଥିଲେ ବୈଜ୍ଞାନିକ। ହେଲେ କଥା ମାନିଲେନି ଭାରତ ସରକାର। ଆଉ ଏବେ ଫଳ କ'ଣ ସମସ୍ତଙ୍କ ସାମ୍ନାରେ। ଦି ଗାର୍ଡିଆନର ଏହି ରିପୋର୍ଟ ଅନ୍ତର୍ଜାତୀୟ ସ୍ତରରେ ଭାରତର କରୋନା ମୁକାବିଲାର ସତ ସାମ୍ନାକୁ ଆଣିଛି। ଦି ଗାର୍ଡିଆନର ଏପରି ରିପୋର୍ଟ ଅନ୍ତର୍ଜାତୀୟ ସ୍ତରରେ ଭାରତ ସରକାରଙ୍କ କରୋନା ମୁକାବିଲାର ଛବିକୁ ମଳିନ କରିଥିବ ନିଶ୍ଚୟ। ଦି ଗାର୍ଡିଆନର ଏହି ରିପୋର୍ଟ ଗୋଟିଏ କଥା ସ୍ପଷ୍ଟ କରିଦେଇଛି, ଭାରତ ସରକାରଙ୍କ କରୋନା ମୁକାବିଲା ନେଇ ଯେଉଁ ବ୍ୟବସ୍ଥା କାମ କରୁଥିଲା ବା କାମ କରୁଛି, ସେଥିରେ ଅନେକ ଫାଙ୍କ ରହିଯାଇଛି।
ଦ ଗାର୍ଡିଆନର ରିପୋର୍ଟ ଅନୁସାରେ ଯଦି ବୈଜ୍ଞାନିକମାନେ ପୂର୍ବରୁ ସୂଚନା ଦେଇଥିଲେ ଯେ ନୂଆ ଭାରିଏଣ୍ଟ ଭାରତକୁ ଆସିବ, ତାହେଲେ କାହିଁକି ଭାରତ ସରକାର ଏଥିପ୍ରତି ଧ୍ୟାନ ଦେଲେ ନାହିଁ? ଦ୍ୱିତୀୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯଦି ପୂର୍ବରୁ ସରକାର ଏଥିପ୍ରତି ଧ୍ୟାନ ଦେଇଥାନ୍ତେ ଏବଂ ସେ ଚେତାବନୀକୁ ଶୁଣିଥାନ୍ତେ, ତେବେ ପରିସ୍ଥିତି ଏବେ କିଛି ଅଲଗା ଥାନ୍ତା ନିଶ୍ଚୟ।
ଗ୍ଲୋବାଲ ଟାଇମ୍ସର ଏହି ରିପୋର୍ଟକୁ ଦେଖନ୍ତୁ। ଗ୍ଲୋବାଲ ଟାଇମ୍ସ ସିଧାସଳଖ ଉଲ୍ଲେଖ କରିଛି, ଭାରତ କରୋନା ମୁକାବିଲା କରିବାରେ ପୂରା ବିଫଳ ରହିଛି। ଗତ ଏପ୍ରିଲ ମାସରେ ଏପରି ଅନେକ ରିପୋର୍ଟ ଅନ୍ତର୍ଜାତୀୟ ସ୍ତରରେ ପ୍ରକାଶ ପାଇଛି। କୁମ୍ଭମେଳାର ଫଟୋକୁ ସ୍ଥାନ ଦେଇ ଗ୍ଲୋବାଲ ଟାଇମ୍ସ ଉଲ୍ଲେଖ କରିଛି, ଅନାବଶ୍ୟକକୁ ପ୍ରାଥମିକତା ଦେବା କରୋନା ସ୍ଥିତିକୁ ଅଧିକ ଗମ୍ଭୀର କରିଦେଲା। ଭାରତରେ ଏପ୍ରିଲ ମାସରେ ଆୟୋଜନ ହୋଇଥିଲା କୁମ୍ଭମେଳା। ଲକ୍ଷାଧିକ ସଂଖ୍ୟାରେ ସାଧୁ ଓ ଶ୍ରଦ୍ଧାଳୁ ଗଙ୍ଗା ନଦୀରେ ବୁଡ଼ ପକାଇବାକୁ ଏକାଠି ହୋଇଥିଲେ। ଦେଶ ଯେତେବେଳେ କରୋନା ମୁକାବିଲା କରିବାକୁ ଲକଡାଉନ, ସଟଡାଉନ ଆଉ ସାମାଜିକ ଦୂରତା, ମାସ୍କ ପରିଧାନ ସହ ଟିକାକରଣ ଉପରେ ଗୁରୁତ୍ୱ ଦେଉଥିଲା, ସେତେବେଳେ ଉତ୍ତରାଖଣ୍ଡରେ ଗଙ୍ଗାନଦୀ କୂଳରେ ଏପରି ଚାଲିଥିଲା କୁମ୍ଭମେଳା। ଏ ଦୃଶ୍ୟକୁ ଅନ୍ତର୍ଜାତୀୟ ଗଣମାଧ୍ୟମ ସ୍ଥାନ ଦେଇ ଦେଶରେ କରୋନା ସଂକ୍ରମଣ ଖେଳାଇବାର ଏହା ଅନ୍ୟ ଏକ କାରଣ ବୋଲି ଦର୍ଶାଇବାକୁ ପଛାଇ ନଥିଲେ। ଯେତେବେଳେ କୁମ୍ଭମେଳାରୁ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ 2000ରୁ ଅଧିକ ସାଧୁ ଓ ଶ୍ରଦ୍ଧାଳୁ କରୋନା ସଂକ୍ରମିତ ଚିହ୍ନଟ ହେଲେ, ମେଳାକୁ ପ୍ରତୀକାତ୍ମକ ଭାବେ ପାଳନ କରିବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ସବୁଠାରୁ ବଡ଼ ଆଖଡ଼ା ଜୁନା ଆଖଡ଼ା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପାଳନ କରିବାକୁ ଆଗକୁ ଆସିବା ବେଳକୁ କିଛି ବି ବାକି ନଥିଲା, କାରଣ ଆଉ ମାତ୍ର ଗୋଟିଏ ସ୍ନାନ ବାକି ରହିଥିଲା। ଅର୍ଥାତ୍ କହିବାକୁ ଗଲେ ସେତେବେଳକୁ ସଂକ୍ରମଣ କେତେ ଖେଳିସାରିଥିବ ଚିନ୍ତା କରନ୍ତୁ।
କୁମ୍ଭ ମେଳାରୁ ଅନ୍ୟ ରାଜ୍ୟକୁ ଫେରିଥିବା ଅନେକ ଲୋକଙ୍କର କରୋନା ସଂକ୍ରମଣ ହେବାର ରିପୋର୍ଟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତେବେ ଥରେ ଚିନ୍ତା କରନ୍ତୁ, ଧର୍ମ ବା ଆସ୍ଥା ନାଁରେ ଏମାନେ ଯେତେବେଳେ ନିଜ ରାଜ୍ୟକୁ ଫେରୁଥିଲେ, ସେତେବେଳେ କେତେ ଲୋକଙ୍କୁ ରାସ୍ତାରେ ସଂକ୍ରମିତ କରିଥିବେ।
କରୋନା କାଳରେ କୁମ୍ଭମେଳା ଓ ନିର୍ବାଚନ ଭାରତରେ ବଢ଼େଇଲା ସଂକ୍ରମଣ। କରୋନା କାଳରେ କେବଳ କୁମ୍ଭମେଳା ନୁହଁ, 5 ରାଜ୍ୟରେ ନିର୍ବାଚନ ଆୟୋଜନକୁ ମଧ୍ୟ ଅନେକ ପ୍ରମୁଖ ବିଦେଶୀ ଗଣମାଧ୍ୟମ ଦାୟୀ କରିଛନ୍ତି। ଏହି ଘଟଣାକୁ ନେଇ ବିଦେଶୀ ମିଡିଆ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ସରକାରଙ୍କ କରୋନା ମୁକାବିଲାକୁ ସମାଲୋଚନା କରିଛନ୍ତି। କାରଣ ପ୍ରଧାନମନ୍ତ୍ରୀ ମୋଦି, ମମତା ବାନାର୍ଜୀ, ଅମିତ ଶାହ, ରାହୁଲ ଗାନ୍ଧୀଙ୍କ ପରି ଜାତୀୟ ନେତାଙ୍କ ରାଲି ଦେଖିଲେ ଆପଣଙ୍କୁ କେବେ ମନେ ହେବନି ଏ ସମସ୍ତେ ଦେଶରେ କରୋନାକୁ ନେଇ କିଛି ଚିନ୍ତିତ ଅଛନ୍ତି। ବାସ୍ତବରେ ଜୀବନ ବଡ଼ ନା କ୍ଷମତା? ସତ୍ତା ପାଇଁ କିଛି ରାଜ୍ୟରେ କରୋନାର ନିୟମକୁ ଦଳିମକଚି ଦିଆଯିବାର ଯେଉଁ ସବୁ ଚିତ୍ର ଆସୁଥିଲା, ଏପ୍ରିଲ ଶେଷ ପରେ ତାହାର ମୂଲ୍ୟ ଦେଉଛନ୍ତି ଦେଶର ସାଧାରଣ ଜନତା। ଏହା କହିବା ବୋଧହୁଏ ଭୁଲ ହେବନି। Bureau report, Kanak news.